କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କେରଳ ସ୍ଥିତ ଅମୃତା ବିଶ୍ୱବିଦ୍ୟାପୀଠମ ଏବଂ ଅମୃତାପୁରୀ ଆଶ୍ରମ କ୍ୟାମ୍ପସ୍ ପରିଦର୍ଶନ କରିଛନ୍ତି। ଆଧ୍ୟାତ୍ମିକ ଗୁରୁ ତଥା ବିଶିଷ୍ଟ ମାନବବାଦୀ ମାତା ଅମୃତାନନ୍ଦମୟୀ ଦେବୀ ଆମ୍ମାଙ୍କ ନିମନ୍ତ୍ରଣ କ୍ରମେ ଡକ୍ଟର ସାମନ୍ତ ମାତା ଅମୃତାପୁରୀ ଆଶ୍ରମ ପରିଦର୍ଶନ କରିବା ସହ ଆମ୍ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ଏବଂ ସ୍ୱିଜରଲ୍ୟାଣ୍ଡର ସାଂସଦ ତଥା କିଟ୍ ଓ କିସ୍ର ଗ୍ଲୋବାଲ ଆମ୍ବାସେଡର ନିକ୍ ଗଗର ଆମ୍ମାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ବ୍ୟକ୍ତିଗତ ଭାବେ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ଗତ ଅଗଷ୍ଟ ମାସରେ ଅନୁଷ୍ଠିତ କିଟ୍ ବିଶ୍ୱବିଦ୍ୟାଳୟର ଭର୍ଚୁଆଲ ସମାବର୍ତ୍ତନରେ ଆମ୍ମାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ସେତେବେଳେ କରୋନା ମହାମାରୀ ଯୋଗୁଁ ଆମ୍ମା ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇପାରିନଥିଲେ। ଆଶ୍ରମ ଓ ଅମୃତା ବିଶ୍ୱବିଦ୍ୟାପୀଠମ ପରିଦର୍ଶନ କରି ଡକ୍ଟର ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଲେ, ଆମ୍ମାଙ୍କ ଆଶୀର୍ବାଦ ନେବା ଓ ଏହି ସ୍ଥାନ ପରିଦର୍ଶନ କରିବା ପାଇଁ ଦୀର୍ଘ ଦିନରୁ ଇଚ୍ଛା ରହିଥିଲା।
പാണ്ഡ്യവും പാവവും വന്ന് അങ്ങനെ സേവിക്കുന്നു. അദ്ദേഹം കഷ്ടപ്പെട്ട് വളർന്നു, കല്യാണമൊന്നും കഴിച്ചിട്ടില്ല. കഷ്ടപ്പെട്ട് വളർന്ന് ആ ദുഃഖം അനുഭവിച്ചതുകൊണ്ടും കഷ്ടപ്പാടനുഭവിച്ചുകൊണ്ടും.
ଆଜି ସେ ଇଚ୍ଛା ପୂରଣ ହୋଇଛି। ଆମ୍ମାଙ୍କ ଦର୍ଶନ ଓ ଆଶୀର୍ବାଦ ଲାଭ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
I am very much honored and happy in the presence of Revered Amma. I have also a long desire for the last 15 years to come to this campus and also to pay my regards to Amma. Today it was fulfilled. I am very much happy and grateful.
It's for me, especially for me, a blessed moment. I hope also for you a blessed moment that we can share with Amma this moment, because what Amma did all over the world is my role model. As you heard, I'm a social entrepreneur, I'm a Lok Sabha member in Switzerland and member of the Council of Europe. But that's nothing if you compare with the work of Amma.